କୋରାପୁଟର ପାତାଳୀ ନଦୀରେ ବୁଡ଼ିଲା ଡଙ୍ଗା। ଆନ୍ଧ୍ରରୁ ସମ୍ପର୍କୀୟଙ୍କ ଘରୁ ଫେରିବା ବେଳେ ବୁଡ଼ିଗଲା ହୁଲି ଡଙ୍ଗା। ଜଣେ ମୃତ, 4 ନିଖୋଜ ସୂଚନା। ଓଡ୍ରାଫ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଅନୁଗୁଳ ଗସ୍ତ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କଲେ ପାଣ୍ଡିଆନ। ପଚାରିଲେ, 10 ବର୍ଷ ଭିତରେ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? ବିଜେଡି ବିଜେପି ମଧ୍ୟରେ କଥା କଟାକଟି, ବଢ଼ିଲା ଚର୍ଚ୍ଚା। ବଦଳୁଛି କି ରାଜ୍ୟ ରାଜନୀତିର ପାଣିପାଗ? ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସ୍ମରଣୀୟ କରିବାକୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 5ରୁ 15 ପର୍ଯ୍ୟନ୍ତ ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ପୁରୀକୁ ପଠାଯିବ ଗାଁରୁ ସଂଗ୍ରହ ହୋଇଥିବା ଚାଉଳ ଓ ଗୁଆ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ, ବିଜେଡି ରଖିଲା ଜବାବ। ନୂଆବର୍ଷରେ ରାଜ୍ୟ କଂଗ୍ରେସର ବଢ଼ିବ ଜୋଶ। ଦଳୀୟ ପ୍ରତିଷ୍ଠା ଦିବସରେ ଅବସରରେ ନୂଆ ପ୍ରଭାରୀଙ୍କୁ ଭେଟିଲେ ପିସିସି ସଭାପତି। ନାଗପୁରରେ ପ୍ରସ୍ତୁତ ହେଲା ରଣନୀତି। ଜାନୁଆରୀରେ ଓଡ଼ିଶା ଆସିବେ ଅଜୟ କୁମାର। ରାଜ୍ୟରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ସରକାରୀ ଜଙ୍ଗଲ ଜମିକୁ ବିକି ଦେଉଛନ୍ତି ଦଲାଲ। ଭୁବନେଶ୍ୱର ସାମପୁର ମୌଜାରେ ବିଡିଏ କରୁଛି ସୁଲଭ ଗୃହ ପ୍ରକଳ୍ପ। ଏପଟେ ଜଙ୍ଗଲ ଜମିକୁ ବାଉଁଶ ବାନ୍ଧି ଦଖଲ କରୁଛନ୍ତି ଲୋକେ। 3 ଦଲାଲଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଏତଲା ଦେଲା ବିଡିଏ। କରୋନା ନେଲା ଲୋକପ୍ରିୟ ତାମିଲ ଅଭିନେତା ବିଜୟକାନ୍ତଙ୍କ ଜୀବନ। 71 ବର୍ଷ ବୟସରେ ଦେହାନ୍ତ। ଏପଟେ ଦେଶରେ 24 ଘଣ୍ଟାରେ 702 ନୂଆ ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଦାଦନ ଶ୍ରମିକଙ୍କ ଯାତାୟାତକୁ ନେଇ ଗଞ୍ଜାମରେ ବଢ଼ିଲା ଭୟ। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଏନ୍କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳ ଗୋଡ଼ରେ ବାଜିଲା ଗୁଳି, ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ନାଁରେ ରହିଛି ଅନେକ ଡକାୟତି ଓ ରାହାଜାନୀ ମାମଲା। ସେପଟେ ଅପରାଧୀ କାଳୁଭୋଳକୁ ଏନ୍କାଉଣ୍ଟର କଲା ପୁରୀ ପୋଲିସ।